Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ବ୍ରହ୍ମଚର୍ଯ୍ୟରୁ ମିଳିଥିବା କିଛି ଏହିପରି ଲାଭ ଯାହା ତୁମକୁ ଜଣା ମଧ୍ୟ ନଥିବ ଏବଂ ଏହି ଲାଭ ଆପଣଙ୍କ ପାଇଁ ବହୁତ ଲାଭ ମଧ୍ୟ ହେବ ଏବଂ ଲାଭକୁ ଜାଣିଲେ ଆପଣ ମଧ୍ୟ ବ୍ରହ୍ମଚର୍ଯ୍ୟର ପାଳନ ମଧ୍ୟ କରିପାରିବେ। ଚାଲ, ଏହିଠାରୁ ଆରମ୍ଭ କରିବା ଆମର ଭିଡ଼ିଓରେ। ଏବଂ ଏହି ସମସ୍ତ ଜିନିଷ ଯାହା ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଅଛି, ବହୁତ ପୁରୁଣା ବହି ବ୍ରହ୍ମଚର୍ଯ୍ୟ ହିଁ ଜୀବନରୁ ନେଇ ମଧ୍ୟ ଅଛି। ସବୁଠାରୁ ପ୍ରଥମେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ଅଛି, ତାହେଲେ ଆପଣଙ୍କ ଶରୀରକୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣଙ୍କ ଶରୀରରେ ବୀର୍ଯ୍ୟର ଅଭାବ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ି ମଧ୍ୟ ପାରେ। କାରଣ ଯେତେ ସମୟ ପର୍ଯ୍ୟନ୍ତ ମଣିଷ ଶରୀରରେ ରକ୍ତ ଏବଂ ବୀର୍ଯ୍ୟ, ସେତେ ପର୍ଯ୍ୟନ୍ତ ମନୁଷ୍ୟ ଜୀବିତ ରହିପାରିବ ଏବଂ ଏହାର ନାଶ ହେବା ଦ୍ୱାରା ତାର ମଧ୍ୟ ତତ୍କାଳ ନାଶ ହୋଇଯାଏ। ଦେଖ, ମୁଁ ଆପଣଙ୍କୁ ଏକ ବହୁତ ବଡ଼ ଲାଭ ବତାଇବା ପାଇଁ ଚାହୁଁଅଛି। ଯେଉଁ ମନୁଷ୍ୟ ନିଜ ଶରୀରରେ ବୀର୍ଯ୍ୟକୁ ଧାରଣ କରିଥାଏ, ସେ ସେତେ ଅଧିକ ତେଜ ହୋଇ ମଧ୍ୟ ଯାଏ। ଯେତେ ବୀର୍ଯ୍ୟ ତା ଭିତରେ ବଢ଼ି ଚାଲିବ, ସେ ତାର ବୁଦ୍ଧି ମଧ୍ୟ ପ୍ରଖର ହୋଇଯିବ। ଯଦି ସେ ତାର ବୀର୍ଯ୍ୟର ଭଲସେ ସଞ୍ଚୟ କରିଥାଏ ତ, ବ୍ରହ୍ମଚର୍ଯ୍ୟର ପାଳନ ଭଲ ଭାବରେ କରିଥାଏ ତ, ତାହାର ବ୍ରେନ୍ କମ୍ପ୍ୟୁଟରରୁ ମଧ୍ୟ ଅଧିକ ପ୍ରଖର ହୋଇପାରିବ। ବହୁତ ଲୋକଙ୍କର ଭାବନା ଏହା ଅଟେ କି ବୀର୍ଯ୍ୟ ନାଶ କରିବା ଦ୍ୱାରା ତାଙ୍କ ଶରୀରରେ କିଛି ବି ଫରକ ପଡ଼ି ମଧ୍ୟ ନଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ବତାଇବା ପାଇଁ ଯାଉଛି କି ଏହି ପୁରୁଣା ପୁସ୍ତକରେ ସଫା ସଫା ଲେଖା ହୋଇଛି କି ବୀର୍ଯ୍ୟର ଧାରଣ କରିବା ଦ୍ୱାରା କିମ୍ବା ବ୍ରହ୍ମଚର୍ଯ୍ୟର ପାଳନ କରିବା ଦ୍ୱାରା ମଣିଷ ବହୁତ ଶକ୍ତିଶାଳୀ ହୋଇପାରିବ। ଯଦି ଏହାପରେ ମଧ୍ୟ ମୋ ଉପରେ ବିଶ୍ୱାସ ନାହିଁ ତ ଆପଣଙ୍କ ଘରେ କୌଣସି ବୃଦ୍ଧ ବ୍ୟକ୍ତି ଥିବେ କିମ୍ବା କେହି ଆପଣଙ୍କ ଘରର ବୟସ୍କ ଥିବେ, ତାଙ୍କୁ ପଚାରି ପାରିବେ କି ବୀର୍ଯ୍ୟ ନାଶ କରିବା ଦ୍ୱାରା ଶକ୍ତି କମିଥାଏ କି ନାହିଁ। କ'ଣ ଋଷି ମୁନିମାନେ ଏହି ପୁସ୍ତକରେ ସଫା ସଫା ଲେଖିଛନ୍ତି କି ବୀର୍ଯ୍ୟ ଧାରଣ ଦ୍ୱାରା ମନୁଷ୍ୟ ଏତେ ଶକ୍ତିଶାଳୀ ହୋଇପାରିବ କି ସେ ଗୋଟିଏ ହାତୀର ଶକ୍ତି ନିଜ ଭିତରେ ଗ୍ରହଣ କରିପାରିବ। ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ସବୁଠାରୁ ବଡ଼ ଲାଭ ଏହା ହୋଇଥାଏ କି ମଣିଷର ବ୍ରେନ୍ରେ କୌଣସି ପ୍ରକାରର ଟେନସନ୍ ଆସିବାର ସମ୍ଭାବନା ବହୁତ କମ୍ ମଧ୍ୟ ହୋଇଯାଏ। ନିଜ ଜୀବନରେ ଆପଣ ବହୁତ ସାରା ଲୋକଙ୍କୁ ଦେଖିଥିବେ କି ସେମାନେ ବିନା କାରଣରେ ଟେନସନ୍ ନେଇଥାନ୍ତି, ଯେଉଁ ଟେନସନ୍ର ତାଙ୍କ ସହ କୌଣସି ସମ୍ପର୍କ ମଧ୍ୟ ନାହିଁ। ବିନା କାରଣରେ ସେହି ଲୋକମାନେ ଟେନସନ୍ ନେଇଥାନ୍ତି ଏବଂ ବିନା କାରଣରେ ସେମାନେ ଡିପ୍ରେସନର ଶିକାର ମଧ୍ୟ ହୋଇଥାନ୍ତି। ଯଦି ଆପଣ ଟେନସନ୍ ଏବଂ ଡିପ୍ରେସନରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ପାଳନ ନିଶ୍ଚୟ କରିବା ମଧ୍ୟ ଉଚିତ। କାରଣ ଯିଏ ବ୍ରହ୍ମଚର୍ଯ୍ୟର ପାଳନ କରିଥାଏ, ସେହି ମନୁଷ୍ୟ ଭିତରେ ଶକ୍ତି, ତେଜ, ସାମର୍ଥ୍ୟ, ବୁଦ୍ଧି, ସିଦ୍ଧି ଏବଂ ଈଶ୍ୱରତ୍ୱ ଜନ୍ମ ମଧ୍ୟ ନେଇଥାଏ। ଏବଂ ବ୍ରହ୍ମଚର୍ଯ୍ୟର ସବୁଠାରୁ ବଡ଼ ଲାଭ ଏହା ଅଟେ କି ଗୋଟିଏ ମଣିଷ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ମଧ୍ୟ ରହିଥାଏ। ଆପଣ ଆଜିକାଲି ଲୋକଙ୍କୁ ଦେଖିଥିବେ, ଆଜିକାଲିର ଲୋକଙ୍କ ବୟସ ବହୁତ କମ୍ ହୋଇଗଲାଣି। ଆଗ କାଳର ଲୋକ 100 ବର୍ଷରୁ ଅଧିକ ବଞ୍ଚୁଥିଲେ ଏବଂ ଆଜିକାଲିର ଲୋକ 70-80 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ପାରୁନାହାନ୍ତି। ଏହାର କାରଣ ପୁରୁଣା ଲୋକ ନିଜର ବୀର୍ଯ୍ୟକୁ କେବେ ବିନା କାରଣରେ ବୁହାଉ ମଧ୍ୟ ନଥିଲେ ଏବଂ ଆଜିକାଲିର ଲୋକ 14 ବର୍ଷରୁ ହିଁ ନିଜର ବୀର୍ଯ୍ୟ ବାହାର କରି ମଧ୍ୟ ଦେଉଛନ୍ତି ଏବଂ ଜଣା ନାହିଁ କି କେଉଁ କେଉଁ ନିଶା ପଦାର୍ଥ ସେବନ ମଧ୍ୟ କରୁଛନ୍ତି। ଏଥିପାଇଁ ଆଜିକାଲିର ଲୋକ 70-80 ବର୍ଷ ଠାରୁ ଅଧିକ ବଞ୍ଚି ପାରୁ ମଧ୍ୟ ନାହାନ୍ତି। ଆପଣ ଦେଖିଥିବେ, ଯେଉଁ ଋଷି ମୁନି ତଥା ମହାରାଜ ଲୋକ, ସେମାନେ ଆଜି ମଧ୍ୟ 100 ବର୍ଷ ଏବଂ ତାଠାରୁ ମଧ୍ୟ ଅଧିକ ବର୍ଷ ବଞ୍ଚିଥାନ୍ତି, କାରଣ ସେମାନେ ପିଲାଦିନରୁ ବ୍ରହ୍ମଚର୍ଯ୍ୟର ପାଳନ କରୁଛନ୍ତି। ଯଦି ଆପଣଙ୍କୁ ମଧ୍ୟ ଲମ୍ବା ଜୀବନ ଦରକାର, ତାହେଲେ ଆପଣଙ୍କୁ ମଧ୍ୟ ବ୍ରହ୍ମଚର୍ଯ୍ୟ ନିଶ୍ଚିତ ପାଳନ କରିବାକୁ ମଧ୍ୟ ପଡ଼ିବ। କାରଣ ବୀର୍ଯ୍ୟବାନ ପୁରୁଷକୁ କୌଣସି ରୋଗ କିମ୍ବା ବେମାର ଅକାଳରେ ମଧ୍ୟ ମାରିପାରିବ ନାହିଁ।
ଆପଣ କେବେ ଶୁଣିଛନ୍ତି କି ଦେବ ଦୁର୍ବଳ ଘାତକ? ମତଲବ ସମସ୍ତ ରୋଗ ଦୁର୍ବଳ ବ୍ୟକ୍ତିକୁ ହିଁ ହୋଇଥାଏ। ବୀର୍ଯ୍ୟବାନ ପୁରୁଷକୁ କୌଣସି ରୋଗ ବେମାର ହୋଇ ମଧ୍ୟ ନଥାଏ। ଆପଣମାନଙ୍କ ମଧ୍ୟରୁ କେହି ଭୀଷ୍ମ ପିତାମହଙ୍କ ନାମ ଶୁଣିଛନ୍ତି? ଭୀଷ୍ମ ପିତାମହ ଏହି ସଞ୍ଜୀବନୀ ଶକ୍ତି ଦ୍ୱାରା ଅମର ମଧ୍ୟ ହୋଇଥିଲେ। ମତଲବ ସେ ଅକାଳରେ ମଧ୍ୟ ମରିନଥିଲେ ଏବଂ ଏତେ ସମର୍ଥ ସମ୍ପୂର୍ଣ୍ଣ ଥିଲେ। ଯଦି ଆମେ ବି ବୀର୍ଯ୍ୟ ରକ୍ଷା କରିବା, ମତଲବ ବ୍ରହ୍ମଚର୍ଯ୍ୟର ପାଳନ କରିବା, ଆମେ ମଧ୍ୟ ସେମିତି ପ୍ରଭାବଶାଳୀ ତଥା ଉନ୍ନତଶାଳୀ ହୋଇ ମଧ୍ୟ ପାରିବା। କାରଣ ବୀର୍ଯ୍ୟ ରକ୍ଷା ହିଁ ମୃତ୍ୟୁର ଦ୍ୱାରର ରହସ୍ୟ ଅଟେ ଏବଂ ଏହା ଦ୍ୱାରା ହିଁ ଜୀବ ମାତ୍ରର ଜୀବନ ମଧ୍ୟ ଅଟେ। ଭଗବାନ ଶିବ ଶଙ୍କରଙ୍କର ସିଦ୍ଧାନ୍ତ ଅଟେ କି ବୀର୍ଯ୍ୟ ନଷ୍ଟ କରୁଥିବା ଲୋକ କେବେ ବଞ୍ଚିପାରିବ ନାହିଁ। କାରଣ ବୀର୍ଯ୍ୟବାନ ମନୁଷ୍ୟ ଏତେ ଶକ୍ତିଶାଳୀ ହୋଇଯାଏ କି ଦୁନିଆର କୌଣସି ବି ମଧ୍ୟ ବିମାରୀ ତାକୁ ହରାଇ ପାରିବ ନାହିଁ। ଭଗବାନ ଶଙ୍କର ଏହା ମଧ୍ୟ କହିଥାନ୍ତି କି ଯଦି ଦୁନିଆରେ କେହି ବ୍ରହ୍ମଚର୍ଯ୍ୟର ପାଳନ କରୁଅଛି, ତାହେଲେ ସେ ଏହି ଦୁନିଆର ଦେବତା ହୋଇପାରିବ। ଯଦି ମୁଁ ସତ୍ୟ କହିବି ତ ଏହି ବୀର୍ଯ୍ୟ ହିଁ ମୋ ପାଇଁ ଅମୃତ ଅଟେ। ଆପଣ ବାହାରର ଭଲ ଜିନିଷ ଖାଇକରି ମଧ୍ୟ ନିଜ ଶରୀରକୁ ବଞ୍ଚାଇ ପାରିବେ ନାହିଁ ଏବଂ ବୀର୍ଯ୍ୟ ଧାରଣ ଯୋଗୁଁ ଆପଣ 50 ଗୁଣ ଅଧିକ କାମ ଆପଣଙ୍କର ଶରୀର ପାଇଁ କରି ମଧ୍ୟ ପାରିବେ। ମୁଁ ଆପଣଙ୍କୁ ଜଣାଉଛି କି ଯଦି ଆଜିର ଦୁନିଆରେ ଆପଣଙ୍କୁ ସଫଳ ମନୁଷ୍ୟ ହେବାର ଅଛି, ତ ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ଲାଭ ନେବା ମଧ୍ୟ ଦରକାର। କାରଣ ବ୍ରହ୍ମଚର୍ଯ୍ୟର ସବୁଠାରୁ ବଡ଼ ଲାଭ ଏହା ଅଟେ କି ବୁଦ୍ଧିରେ ସବୁଠାରୁ ବେଶୀ ଫରକ ପଡ଼ିବାରେ ଲାଗିବ। ଏବଂ ଆଜିକାଲି ଯେଉଁ ଯୁବକଙ୍କୁ ପିମ୍ପଲ୍ସ ଏବଂ ଲାଲ ପଡ଼ିବା କିମ୍ବା ପୁରା ଚେହେରା ଖରାପ ହୋଇଯିବା, ଏ ସମସ୍ତ କେବଳ ହସ୍ତମୈଥୁନର ଲକ୍ଷଣ ଅଟେ। କାରଣ ଯେଉଁ ବୀର୍ଯ୍ୟ ରହିଥାଏ, ଯାହାଦ୍ୱାରା ଶରୀରରେ ଶକ୍ତି ରହିଥାଏ, ତାକୁ ବିନା କାରଣରେ ତୁମେ ବାହାର କରିଦେଇଥାଅ, ଯାହାଦ୍ୱାରା ବୀର୍ଯ୍ୟ ସହିତ ତୁମର ଚେହେରାରେ ଚମକ ମଧ୍ୟ ଖତମ ହୋଇଯାଏ। ଆପଣ ଆଜିକାଲିର ବାଳକକୁ ଦେଖିଥିବେ, 20 ବର୍ଷ ବୟସରେ ହିଁ ସେମାନେ ବୁଢ଼ା ପରି ଦେଖା ମଧ୍ୟ ଯାଉଛନ୍ତି। ବହୁତ ବାଳକର ବାଳ ମଧ୍ୟ ଧଳା ହେବାକୁ ଲାଗିଥାଏ। ଯେଉଁ ଧଳା ବାଳ 60 ବର୍ଷ ପରେ ଆସିବା କଥା, ତାହା ଆଜିର 20 ବର୍ଷର ବାଳକଙ୍କୁ ହେଉଅଛି। ମୁଁ ଆପଣଙ୍କୁ ଜଣାଇ ଦେଉଛି କି ବ୍ରହ୍ମଚର୍ଯ୍ୟର ପାଳନ କରିବା ଦ୍ୱାରା ଆପଣଙ୍କର ସୁନ୍ଦରତା ମଧ୍ୟ ଚମକି ଉଠିବ ଏବଂ ଆପଣଙ୍କର ଚେହେରା ମଧ୍ୟ ସମସ୍ତଙ୍କୁ ଆକର୍ଷଣ କରିବ। ସିଧା କଥା ଏହା ଅଟେ କି ଏଥିରେ ସମସ୍ତ ଜିନିଷର ଲାଭ କେବଳ ଆପଣଙ୍କୁ ହିଁ ହେବ। ଯଦି ଆପଣ ଆଜିର ସଂସାରରେ ଜୀବିତ ରହିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ପାଳନ କରିବାର ଆବଶ୍ୟକତା ମଧ୍ୟ ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।